ବ୍ରୁନେଇ ପରେ ସିଙ୍ଗାପୁର ଗସ୍ତରେ ଅଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦରରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସିଙ୍ଗାପୁରରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ଭେଟିଛନ୍ତି। ଆଜି ସିଙ୍ଗାପୁରରେ ପିଏମ୍ ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ରହିଛି। ସେମି କଣ୍ଡକ୍ଟର ନିବେଶ ଏବଂ ଦକ୍ଷତା ବିନିଯୋଗ ଉପରେ ଫୋକସ୍। ଭାରତରେ ଅନେକ ନିବେଶ କରିଛି ସିଙ୍ଗାପୁର। ସିଙ୍ଗାପୁର ଏବଂ ଭାରତର ସମ୍ପର୍କ ପୁରୁଣା। ଗତ ସପ୍ତାହରେ ଭାରତ ଗସ୍ତରେ ଆସିଥିଲେ ସିଙ୍ଗାପୁର ହାଇ କମିଶନର। ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶର ଚାରୋଟି ସ୍ଥାନ ବୁଲିଥିଲେ ହାଇ କମିଶନର। ଭାରତରେ ଆଗାମୀ ନିବେଶ ନେଇ ସିଙ୍ଗାପୁର ମଧ୍ୟ ବେଶ ଉତ୍ସାହୀ ରହିଛି। ସିଙ୍ଗାପୁର ହାଇ କମିଶନରଙ୍କ ଭାରତ ଗସ୍ତ ପରେ ଆସିଛି ପିଏମ୍ ମୋଦିଙ୍କର ଗସ୍ତ। 2015ରୁ ଭାରତ ସିଙ୍ଗାପୁର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିଛି। ଭାରତ ସିଙ୍ଗାପୁର ସମ୍ପର୍କକୁ ନୂଆ ଶିଖରରେ ପହଞ୍ଚାଇବାକୁ ବର୍ତ୍ତମାନ ସମୟରେ ଦେଖିବାକୁ ଉଦ୍ୟମ କରାଯାଉଛି। ଭାରତ ସିଙ୍ଗାପୁରରୁ ସେମି କଣ୍ଡକ୍ଟର ଆମଦାନୀ କରିଥାଏ। ବିଭିନ୍ନ ସ୍କିଲ୍ ଏବଂ ନିବେଶ ନେଇ ସିଙ୍ଗାପୁର ସହିତ ଭାରତର ସମ୍ପର୍କ ବେଶ ସୁଦୃଢ଼ ରହିଛି। ୟାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପହଞ୍ଚିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି କି ଆଜି ଦ୍ୱିପାକ୍ଷିକ ବୈଠକ ରହିଛି। ଦ୍ୱିପାକ୍ଷିକ ବୈଠକରେ ଅନେକ ଦେଖିବା କି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବାର ରହିଛି, ଯେମିତି ସେମି କଣ୍ଡକ୍ଟର ନିବେଶ ଏବଂ ଦକ୍ଷତା ବିନିଯୋଗ ଉପରେ ଫୋକସ୍ ରହିଛି। ଉତ୍ତର କୋରିଆର 30 ବରିଷ୍ଠ ଅଧିକାରୀ।